ପାରାଦୀପ ଲଗାଣବର୍ଷାରେ କୁଜଙ୍ଗ ବ୍ଲକ ମୂଷାଡିହା ଗ୍ରାମର 800 ପରିବାର ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପରେ 2 ଦିନ ହେବ ଲଗାଣବର୍ଷାରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି କୁଜଙ୍ଗ ବ୍ଲକ ନୂଆଗଡ଼ ଗ୍ରାମ ପଞ୍ଚାୟତ ମୂଷାଡିହା ଗ୍ରାମର ପାଖାପାଖି 800 ପରିବାର। 3 ଦିନ ହେବ ଜଳବନ୍ଦୀ ରହିଥିବା ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକଙ୍କ ଘରେ ଚୁଲି ଜଳି ନଥିବାର ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିବା ବେଳେ ଏହି ଗ୍ରାମ ନିକଟରେ ଥିବା Arcelor Mittal Nippon Steel company ପରିସରରୁ ନିଭୃତ ବର୍ଷା ଜଳ ଏହି ଗ୍ରାମ ଭିତର ଦେଇ ନିଷ୍କାସିତ ହେଉଥିବାରୁ ଗ୍ରାମରେ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସାର୍, ମୁଁ ସୁନୀଲ ମଣ୍ଡଳ, ନୂଆଗଡ଼ ପଞ୍ଚାୟତ, ପାରାଦୀପ ନୂଆଗଡ଼ ପଞ୍ଚାୟତର ବାସିନ୍ଦା। ଆଉ ଆମର ଗାଁ ହେଉଛି ମୂଷାଡ଼ିଆ। ଆମର ଗାଁରେ ପ୍ରତି ବର୍ଷ ଏମିତିଆ ବୁଡ଼େଇ ଦିଅନ୍ତି ଏସ୍ଆର୍ ପାଣି। ହଁ, ମିତ୍ତଲ ଏବିକା ମିତ୍ତଲ ଆସୁଛନ୍ତି। ଆଗେ ଏସ୍ଆର୍ ଥିଲା, ଏବିକା ମିତ୍ତଲ ଆସୁଛନ୍ତି। ଆଉ ଆମେ ଯେତେ କହିଲେ ବି ସେ ବି ଜମା ଶୁଣୁନାହାନ୍ତି। ଆଉ ଏଇ ବେହାଲ ପରିସ୍ଥିତି ଭିତରେ ଆମେ ଅଛି। ଆଉ ଘର ଦୁଆର ତ ସବୁ ପାଣି ବୋଳିକି ରହିଛନ୍ତି। ଇଫକୋ ଯେତିକି ଆମକୁ ସାହାଯ୍ୟ କରୁଛନ୍ତି, ସେତିକି ବି ଏସ୍ଆର୍ ବି କରିନାହାନ୍ତି ନା ମିତ୍ତଲ ଆସିବାରୁ ବି ମିତ୍ତଲ ବି କରୁନାହାନ୍ତି। ଆଉ ଏକମାତ୍ର ମିତ୍ତଲ ଆମକୁ ଯାଇକରି ପାଣିରେ ବୁଡ଼େଇକି ମାରି ଦେଉଛନ୍ତି। ତା କତିରେ ଯେତେ ସୁବିଧା ଅସୁବିଧା ଜଣେଇଲେ ବି ସେ ଆମ ଖବର କିଛି ବୁଝୁନାହାନ୍ତି। ସାର୍, ଆମକୁ ଗୋଟେ ଡ୍ରେନେଜ୍ କାମଟା କରିଦେଲେ, ଡ୍ରେନେଜ୍ଟା ଆମର ହେଇଗଲେ ଆମେ ଟିକେ ସୁରକ୍ଷିତ ଭାବେ ରହିଥାନ୍ତି, ପିଲା ଛୁଆକୁ ନେଇକରି ମଣିଷ କି ଭଲ ଭାବେ ଶାନ୍ତିରେ ଟିକେ ରହିଥାନ୍ତି।
আমার নাম হচ্ছে গোবিন্দ মণ্ডল। আমার ନୂଆଗଡ଼ ପଞ୍ଚାୟତ ମୂଷାଡିଆ আমার ଗାଁ। ଆମେ ମୂଷାଡିଆ ବସ୍ତି। ଆମର ସମସ୍ୟା ଏଇଟା ହେଉଛି, ପ୍ରତି বছর আমার এই ମିତ୍ତଲ ପାଣିରେ ବର୍ଷା ହେଲେ আমার এই ମିତ୍ତଲ ପାଣି ଯେ ଆସି ଆମର ଘର ଦୁଆର ବୁଡ଼ି ଦେଉଛି, ଘର ଦୁଆର ମାରି ଦେଉଛି ଏବଂ আমার ଜୀବିକା ନିର୍ବାହ ତାতে ଯେତେବେଳେ ପାଣି ହେଉଛି, আমার ଜୀବିକା ନିର୍ବାହ ଭାରି କଷ୍ଟକର ହେଇପଡ଼ୁଛି। ଆମେ କେତେ ଥର କମ୍ପାନୀ ଭିତରେ ଆମେ ଯାଇଥିଲୁ, ଆମେ ଗାଁ ବାଲା ସବୁ ମିଶିକିରି କମ୍ପାନୀ ଭିତରେ ଯାଇଥିଲୁ, ଷ୍ଟ୍ରାଇକ୍ କରିକିରି ବସିଲି। ସେ আমার ପ୍ରତିଶ୍ରୁତି ଦେଲେ ଯେ ନା, ଆମେ ଏର ନିଷ୍କାସ ବାଟ କରିବୁ। ଦେଖିଲେ ବେଳକୁ ଆମର କେହି କିଛି ବାଟ କରୁନୁ, ସରପଞ୍ଚ କରୁନୁ ନା ଆମର କମ୍ପାନୀ ବି କରୁନୁ। ସରପଞ୍ଚ କହୁଛି ଯେ ହଁ, କମ୍ପାନୀ କରିବ, ଦେଖିଲେ ବେଳକୁ ନାହିଁ। ଏମିତି କେତେ ଥର, ଆଜି ବୋଧେ ନିହାତି 15-20 ବଛର ହେଲା ଏମିତି କରୁଛି ମିତ୍ତଲ ଆସିବାରୁ। ତାରପରେ ଆମର ଏ ସମ୍ପର୍କ ସୁବିଧା ଯେତେବେଳେ ନହେଲା, ଆମେ ତ କାହାର ପାଖରେ ସୁବିଧା ପାଇଲୁନୁ, ନା ଆସିଲା ପ୍ରଶାସନ ନା ସରପଞ୍ଚ ଆସିକି ଦେଖିଛୁ, ଦେଖିକିରି ସେ ପଳାଇ ଯାଉଛି। କିଛି ଏ ସମ୍ପର୍କେ କିଛି ସୁବିଧା କିଛି ବାଟ କରୁନୁ। କିନ୍ତୁ ଆମେ ଚାହୁଁଥିଲି ଯେ ଆମର ଟିକେ ପାଣି ଯିବାର ନିଷ୍କାସ ବାଟଟା ହେଲେ ଆମେ ଟିକେ ସୁବିଧାରେ ଶାନ୍ତିରେ ବସବାସ କରିପାରିଥାନ୍ତୁ।
ଗ୍ରାମବାସୀମାନେ 3 ଦିନ ଧରି ଜଳବନ୍ଦୀରେ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ସରପଞ୍ଚ କାହାର ଦେଖା ନାହିଁ ବୋଲି ଜଳବନ୍ଦୀରେ ଥିବା ମୂଷାଡିହା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।